ଦର୍ଶକ ବନ୍ଧୁ, ସବୁ ଚାଷ ମାନଙ୍କର ଭିତରେ ମିର୍ଚା ଚାଷର ଗୋଟେ ଖାସ୍ କଥା, ଯଦି ଗୁଟେ ବି ଗଛ ଯଦି ଘରେ ଲଗେଇଛନ୍ କି ନିଜର ଛତ ଉପରେ ବି ଟିନ୍ କି କେନ୍ ଗୁଟେ ପ୍ଲାଷ୍ଟିକ୍ ଡବା ଭିତରେ ମିର୍ଚା ଗଛଟେ ବି ଯଦି ଲଗେଇଛନ୍ ବୋଇଲେ ବି ତାର କେତେ କେତେ ଫାଇଦା ଅଛି। ମିର୍ଚା ଚାଷର କଥା କହେମା ବୋଇଲେ ତ କେତେ କେତେ ଏଇଥିରେ ଖୁବଟେ ଯେନ୍ତା ଗୁଣ ରହିଛେ। ଆମେ ଗୋଟେ ଭିଡ଼ିଓ ବି ତାର ଆଗରୁ ବି ଦେଖେଇଥିଲୁ, ଇଟା ମିର୍ଚା ଗଛ ନୁହେଁ, ସେ ଟଙ୍କାର ଗଛ ବୋଲିକିରି, ଯେନ୍ତୁ କି ଖୁବଟେ ସବୁ ଲାଭ ରହୁଛେ, ଖୁବଟେ ସବୁ ଲାଭ ରହିଛେ। ସେ ଭିଡ଼ିଓକେ ବି ଦେଖିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, ଲିଙ୍କ୍କେ ଯାଇକିରି ବି ସେ ଭିଡ଼ିଓ ଉପରେ ଅନେକ କଥା ଜାଣିପାରିବେ। ତାର ବାହାରେ ଦେଖୁନ୍, ମିର୍ଚା ଗଛ ଯଦି ଅଛେ ତାର ଯତ୍ନ ଆମେ କେନ୍ତାକିରି ନେବାର କଥା। ଆର୍ ଯଦି ବ୍ୟବସାୟିକ ଭିତ୍ତିତି ଚାଷ କରିଛନ୍, ମିର୍ଚା ଚାଷରେ ଯେତ୍କିଟେ ଲାଭ ଅଛେ, ଆର୍ ଯଦି କେନ୍ସି ରୋଗ ଲାଗିଗଲା ବୋଇଲେ ଖୁବଟେ ଆମର୍ ଲୁକସାନ ବି ହେବା, ଅନେକଟେ ଆମର୍ ଅଭାବ ହେଇଯିବା। ବୋଇଲେ ଆମେ ଗଛକେ କେନ୍ତାକିରି ରକ୍ଷା କରିପାରମା? ଦେଖୁନ୍, ମିର୍ଚାର ଖାସ୍ ଗୁଟେ ଯେନ୍ଟା ବୋଲା ହଉଛେ, ଗଛକେ ଯେତେବେଲେ ଦେଖିଲେ ବି କାଣା ହେଇଥିବା, ଚୁରମୁଟି ହେଇଯାଇଥିବା, ପତର ମାନେ ସବୁ ମୁରକୁଟି ହେଇ ହେଇକରି ତଲକେ ହଉ କି ଉପରକେ ହଉ ହେଇଯାଇଥିବା। ଏନ୍ତା ଯଦି ହଉଛେ ବୋଇଲେ ଆମେ ଜାଣିପାରମା ନିହାତି ହିସାବରେ ଏଇଥିରେ ବେମାର ଲାଗଲାନ। ଠିକ୍ ସମୟ ଆଗେ ଯଦି ଆୟ ଉପେ ନେଇ କର୍ମା ବୋଇଲେ ନିହାତି ହିସାବରେ ଗଛ ବି ଗଲା, ଯଦି ବ୍ୟବସାୟିକ ଭିତ୍ତିକ କରୁଛନ୍ ବାର ବି ଗଲା। ସେଥିର୍ଲାଗି ଆଜିର ଭିଡ଼ିଓରେ ଆସୁନ୍ ଦେଖମା, ମିର୍ଚା ଚାଷ କରୁଥିଲେ କେନ୍ କେନ୍ ଉପରେ ଆମେ ଧ୍ୟାନ ଦେବାର କଥା, କେନ୍ ଉପରେ ନିହାତି ଜାଣବାର କଥା, କାଁ ଔଷଧ ଦେବା, କାଁ କରି ଇଟା ହଉଛି। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଗ୍ରାମୀଣ କଳା ଆର୍ କୃଷିର ଭିନେ ଭିନେ କଥା ଆନିକରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଆଗକେ ବି ଇଟା ଜାରି ରହିବା। ପହଲା ହେଇକରି ଯଦି ଦେଖୁଛନ୍ ବୋଇଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ମିର୍ଚା ଚାଷର ଯେନ୍ଟାକି ଚୁରମୁଟି ହେଇଯିବାରଟା, ମିର୍ଚା ପତର ମୁରକୁଟି ହେଇଯିବାରଟା, ଇ ବେମାର ଉପରେ ଖୁବଟେ କଥା ମାନେ ସବୁ ଜାନବା। ଆସୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସିଧା ଆମେ ନେଇ ଯାଉଛୁ ମିର୍ଚା ବାରକେ। ଇନେ ଦେଖୁନ୍, ଇଟା ଗୋଟେ ମିର୍ଚା ଗଛ ଯେନ୍ଟା ଆମେ ଦେଖଉଛୁ ଆପଣଙ୍କୁ ଯେ ପତର ମାନେ ସବୁ ମୁରକୁଟି ମୁରକୁଟି ହେଇଯାଉଛି। ଇ ସବୁ ପତର ମାନେ ମୁରକୁଟି ହେବାର ଭିନେ ଭିନେ କାରଣ ମାନଙ୍କର ଭିତରେ ଯଦି ଦେଖମା ବୋଇଲେ ମାଟିର ଗୁଣଟା ହଉଛେ ପହଲା ଏ। ଆର୍ ଗୁଟେ ଚାଷକେ ଯଦି ଆମେ ବାରମ୍ବାର ଗୁଟେ ଖେତେ କରୁଛୁ, ଖାସ କରି ମିର୍ଚା, ବାଇଗଣ, ପାତଲଘଣ୍ଟା ତିନିଟା ଏଇଟା ଗୁଟେ ପରିବାରର ବୋଲିକିରି କୁହାଯାଏସି। ଆର୍ ମିର୍ଚା ଚାଷରେ ବି ଯଦି ଆମେ ସବୁ ସମୟାକେ ଗୁଟେ ଜାଗାରେ ଇ ଚାଷ କର୍ମା ବୋଇଲେ ଇ ପ୍ରକାର ଅସୁବିଧା ହେଇଥିସି। ଇଟା ଯେନ୍ ବେମାରଟା ଲାଗୁଛେ, ଇଟାକେ ବୋଲା ହେସି ଥ୍ରିପ୍ସ। ଇଥି କାଣା ହେସି ଦେଖୁନ୍, ଇଟା ଦୁଇ ପ୍ରକାର, ଉଇରୁ ବି ହେସି ଆଉ ଅଣୁଜୀବମାନଙ୍କର ଠାନୁ ବି ହେସି। ଯେତେବେଲେ ପତର ମୁଡ଼ି ହେବା ଆର୍ ପତର ସବୁ ମୁରକୁଟି ମୁରକୁଟି ହେଇଯିବା, ସେ ସମୟାକେ ଲକ୍ଷ୍ୟ କରବେ ଯେ ପତର ଉପରକେ ମୁଡ଼ି ହେବା କି ପତର ତଲକେ ମୁଡ଼ି ହେବା। ପତର ଯଦି ଉପରକେ ମୁଡ଼ି ହେଇଯାଉଛେ ବୋଇଲେ ଆମେ ଜାନମା ଇଟା ଥ୍ରିପ୍ସ ଲାଗୁଛେ ଆର୍ ଇଟା ଅଣୁଜୀବମାନଙ୍କର ଠାନୁ ଇଟା ଲାଗୁଛେ ବୋଲିକିରି ଆମେ କହେମା। ଆର୍ ପତର ଯଦି ତଲକେ ଯଦି ମୁଡ଼ି ହଉଛେ ବୋଇଲେ ଆମେ ଜାନିପାରମା ଯେ ଇଟା ଡିଆଁରୁ ଇ ପ୍ରକାର ଅସୁବିଧା ହଉଛେ ବୋଲି। ଇଥିର୍ ଲାଗି ଆମେ ଯେନ୍ସି ସମୟାକେ ଖତ ସାର ଦଉଛୁଁ, ଜମି ପ୍ରସ୍ତୁତି କରୁଛୁଁ, ସେ ସମୟାକେ ସଲକାବାର ବି ନିହାତି ଦରକାର। ତାର୍ ବାହାରେ ଇ ଯେନ୍ ଅଣୁଜୀବ ମାନେ ଗଛର ପତର ତଲେ ସବୁ ରହିକିରି ରସ ଅଂଶକେ ସବୁ ଶୋଷି ଦେଇଥିସନ୍, ଯାର୍ ଦ୍ୱାରା କି ପତର ମୁରକୁଟି ହେଇଥିସି। ଚାଷୀ ଭାଇମାନେ ଯେତେବେଲେ ପତର ମୁରକୁଟି ହେଲା ପରେ ଯାଇକିରି ତାର୍ ପରେ ଯାଇକିରି ସେମାନେ ଦେଖିଥିସନ୍। ଇତାର ଉପଚାର କି ଦେଖମା ବୋଇଲେ ପହଲା ଯେନ୍ ଜମିରେ ଇଟା ଲାଗୁଛେ, ଯେନ୍ ଗଛେ ଲାଗୁଛେ, ସେ ଗଛକେ ଆମେ ଘିଚିକିରି ପୁଡ଼େଇ ଦେବାର କଥା କି ତୁପି ଦେବାର କଥା, ଯେନ୍ତା ହିଁ ଅନ୍ୟ ଗଛ ମାନକେ ଇ ବେମାରଟା ଆର୍ ନେଇ ବ୍ୟାପିବା। ଯଦି ଆମେ ଉଷ କଷା ଦେବାର ଯଦି ବୁଦ୍ଧି କର୍ମା ବୋଇଲେ ଆମେ ରୋଗର 1 ଲିଟର ପାନି 2 ମିଲିଲିଟର ହିସାବେ ରୋଗର କେହିନେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ତାର ବାହାରେ ଦେଖୁନ୍, 1 ଏକରରେ 400 ମିଲିଲିଟର ମୋନୋକ୍ରୋଟୋଫସ୍ ନେ ହେଲେ ମାଲାଥିଅନ୍, ଇଟା ବି 400 ମିଲିଲିଟର ମାଲାଥିଅନ୍, ଇଟା 1 ଏକରରେ ଲାଗ୍ସି। ଇଟାକେ ବି ଝିଟିକିରି ଆମେ ଇ ରୋଗକେ ଦମନ କରିପାରମା। ଇ ଉପରେ ବି ଆମେ ଧ୍ୟାନ ଦେଇପାରମା। ଆର୍ ଗୁଟେ ଗୁଟେ ସମୟକେ କାଣା ଆସି ଦେଖୁନ୍, ମିର୍ଚା ଗଛର ଅଗି ସବୁ ଅଗି ଯେତେ ମରି ଯାଇକିରି ସେନେ ଫଲ୍ ସଡ଼ବାର୍ ବି ଭୟ ଥିସି। ଯେନ୍ତା ଇ ଅଗି ମରିଗଲେ ବି ଅଗି ମରାର୍ ଲାଗି ଆମେ 1 ଏକରରେ 1 କେଜି ବ୍ଲାଇଟକ୍ସ 50 ଉଷୋକେ ଆମେ ଝିଟବାର ବ୍ୟବସ୍ଥା କରି ପାରମା। ଇଟା କଲେ ଯେନ୍ତା ଅଗି ସବୁ ମରି ଯାଉଛେ, ସେଟା ଭଲ୍ ହେଇପାରବା। ଇଟା ଦେଖୁନ୍, ମିର୍ଚା ପତର ଯେନ୍ଟାକି ପୁରା ଛୋଟ ଛୋଟ ହେଇକିରି ମୁରକୁଟି ହେଇକିରି, ଆର୍ ଇଟା ଯେନ୍ତା ଅଗି ମରା, ଅଗି ମରା ବୋଇଲେ ପୁରା ଅଗିର ଡାହି ମାନେ ସବୁ ମରି ମରି ଯାଉଥିବା। ସେ ଜାଗା ମାନକେ ଆମେ କାଣା କରିପାରମା? ବ୍ଲାଇଟକ୍ସ 50 ବୋଲିକିରି ଯେନ୍ ଉଷ ମିଲୁଛେ, ସେଟାକେ ଆମେ ଝିଟି କରି ଦୂର କରିପାରମା। ଏନ୍ତା ଯଦି ସବୁକେ ଧ୍ୟାନ ଦେମା ବୋଇଲେ।
ମିର୍ଚା ଗଛକେ ଆମେ ଇ ଭୟଙ୍କର ବେମାର ଠାନୁ ରକ୍ଷା କରି।